କୋରେଇ ବ୍ଲକ ଅନ୍ତର୍ଗତ ସାଦକପୁର ଗ୍ରାମ ପଞ୍ଚାୟତର 14 ନମ୍ବର ୱାର୍ଡର ଭଣ୍ଡାରୀଗଡ଼ିଆ ଗ୍ରାମଟି ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଗଲା ପରି ମନେ ହେଉଛି। ଏହି ଅଞ୍ଚଳଟି ବ୍ଲକର ନାକତଳେ ଥିବା ସତ୍ତ୍ୱେ କୌଣସି ସରକାରୀ କର୍ମଚାରୀ ଏବଂ ରାଜନୈତିକ ବ୍ୟକ୍ତିଙ୍କ ଦୃଷ୍ଟିରେ ଏଯାଏଁ ପଡ଼ୁନାହିଁ। ଏହି ଗ୍ରାମରେ ସାଧାରଣ 20 ଗୋଟି ଦଳିତ ପରିବାର, ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକ ସ୍ଥାୟୀ ବାସିନ୍ଦା ରୂପେ ବସବାସ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ଗ୍ରାମଟିକୁ ଏପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ। ଲୋକମାନେ ଯିବା ଆସିବା କରିବା ପାଇଁ ଧାନ କ୍ଷେତକୁ ରାସ୍ତା ଭାବେ ବ୍ୟବହାର କରୁଛନ୍ତି। ଏପରିକି ରୋଗୀଟିଏ ମେଡିକାଲ ଗଲାବେଳେ ଆମ୍ବୁଲାନ୍ସ ବଦଳରେ ତୋଳାରେ ବୁହା ହୋଇଯାଉଛି। ଲୋକମାନଙ୍କର ସର୍ବନିମ୍ନ ମୌଳିକ ସୁବିଧା ତଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଇତ୍ୟାଦି ପାଇବାରୁ ବଞ୍ଚିତ ହେଉଛନ୍ତି। ଗ୍ରାମରେ ପାନୀୟ ଜଳ ପାଇଁ ଗୋଟିଏ ମାତ୍ର ନଳକୂପ ଥିଲେ ମଧ୍ୟ ସେଥିରୁ ପଚା ପୋକ ସାଲୁବାଲୁ ପାଣି ବାହାରୁଛି, ଯାହା ବ୍ୟବହାର ପାଇଁ ଅନୁପଯୁକ୍ତ। ଏଠାକାର ଲୋକମାନେ ଅନ୍ୟ ଗ୍ରାମରୁ ପାଣି ଆଣି ବ୍ୟବହାର କରୁଛନ୍ତି। ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାର 4.5 କୋଟି ପରିବାରକୁ ମୋ ପରିବାର କହୁଥିବା ବେଳେ ଏହି 20 ଗୋଟି ପରିବାର କ'ଣ ତାଙ୍କ ପରିବାର ମଧ୍ୟରେ ଆସୁନାହାନ୍ତି କି? ଏ ବାବଦରେ କୋରେଇ ବିଡିଓ ରଞ୍ଜନ କୁମାର ପରିଡ଼ାଙ୍କ ଦୃଷ୍ଟି ଆକର୍ଷଣ କଲାବେଳେ ସେ ଓଲଟି କିଛି ନ ବୁଝି ପାଣି ପାଇଁ ଦରଖାସ୍ତ ଲେଖିକି ଦିଅନ୍ତୁ ବୋଲି କହିଥିଲେ। ଆମ ପ୍ରତିନିଧି ନିରାଶ ହୋଇ ଫେରି ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର କୁମାର ବେହେରାଙ୍କୁ ଭେଟି 14 ନମ୍ବର ୱାର୍ଡର ଅଧିବାସୀଙ୍କର ସମସ୍ୟାକୁ ଉପସ୍ଥାପନା କରିଥିଲେ। ତେବେ ଖୁବ୍ ଶୀଘ୍ର କୋରେଇର ବିଧାୟକ ଏବଂ ଯାଜପୁର ଜିଲ୍ଲାପାଳ ଏଥିରେ ତୁରନ୍ତ ହସ୍ତକ୍ଷେପ କରି ସ୍ଥାନୀୟ ଅଧିବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଆଜ୍ଞା, ଏଠି ରାସ୍ତା ନାହିଁ, ପାଣିର ସମସ୍ୟା ବି ବହୁତ। ଗୋଟିଏ ଟ୍ୟୁବୱେଲ୍ 15-18 ଜଣ, 18 ପରିବାର ନେଇକି ଚଳୁଛୁ ଗୋଟିଏ ଟ୍ୟୁବୱେଲ୍। ରାସ୍ତା ଖଣ୍ଡିଏ ନାହିଁ। ବର୍ଷା ଋତୁରେ ଏଠି ଲଘୁଚାପ ସମୟରେ ଛାତିଏ ଲେଖା ପାଣି ହେଇଯାଉଛି, ଘରେ ବି ପାଣି ପଶିଯାଉଛି। ସାର୍, ଇନ୍ଦିରା ଆବାସ ଯୋଜନା କିଛି ଏଠି ସୁବିଧା ନାହିଁ। ରାସ୍ତାରେ ଆମେ ଛୁଆମାନେ, ପିଲାମାନେ ପଢ଼ିବାକୁ ଯାଉଛନ୍ତି ସ୍କୁଲକୁ, ବର୍ଷା ଦିନରେ ବନ୍ଦ ହେଇଯାଉଛନ୍ତି। ସ୍କୁଲରେ ପାଣି ହେଇଯାଉଛି, ସ୍କୁଲ ଚାରିକର ପାଣି, ଏଠି ବି ଯାଇ ହେବନି, ଗାଁରେ ପାଣି ଲାଗିଯିବ।
ଏଠି ବହୁତ ସମସ୍ୟା ଅଛି। ମୁଖ୍ୟ ହେଉଛି ଆମର ରାସ୍ତା ନାହିଁ। ଆମ ଝିଅ ବୋହୂ କୁଆଡ଼େ ଗୋଟେ ଅସୁବିଧା ସୁବିଧା ମେଡ଼ିକାଲ ହେଲା ବେଳକୁ ଡେଲିଭରି ପେସେଣ୍ଟକୁ ଆମେ କାଖେଇକି ନେଉଛୁ, ନହେଲେ ଖଟିଆରେ ପକେଇକି ନେଉଛୁ। ଏଇଭଳିଆ ଅସୁବିଧା। ଏଠିକି 108 ଆସିପାରୁନି, କିଛି ସୁବିଧା ଆମର ନାହିଁ। ଏକରେ ପାଣି ନାହିଁ, ପାଣି ପାଇଁ ଆମେ ବହୁତ ଅସୁବିଧା। ଏଖୁଣି ଟ୍ୟୁବୱେଲ୍ ସବୁ ଶୁଖିଯାଇଛି, ପାଣି ବାହାରୁନି, ଆଉ ବହୁତ ହଇରାଣ, ଏଠି ସେଠି ବୁଲିକି ଆଣୁଛୁ। ଏଇଭଳିଆ ଅସୁବିଧା ସବୁ ବହୁତ ଅଛି।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।